ରେଖା, ଆପଣମାନଙ୍କୁ ମୋର ନମସ୍କାର। ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ସୁଧାଂଶୁ ପ୍ରତୀକ। ମୋ ନାଁ ହେଲା ସୁରେଖା। ଆଉ ସକାଳୁ ଦେଖନ୍ତୁ, ଆଜି ତ ମୁଁ ସକାଳୁ ସବୁ କାମ ସାରି ସାରିଲିଣି, ଗାଧୋଇ ସାରିଲିଣି, ଠାକୁର ପୂଜା ବି କରିସାରିଲିଣି। ଆଉ ଦେଖନ୍ତୁ, ମୁଁ ଏବେ ଚାହା, ନାଲି ଚାହା କରିକି ରଖିଦେଇଛି। ଦେଖନ୍ତୁ, ଦେଖନ୍ତୁ ନାଲି ଚାହା, ତାପରେ ଚକୁଳି ପିଠା। ଦେଖନ୍ତୁ, ଇଏ ଚକୁଳି ପିଠା। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଇଏ କଲରା ଭଜା। ଦେଖନ୍ତୁ, ଏସବୁ ହେଇସାରିଲାଣି ସକାଳର। ତାପରେ ଚକୁଳି ପିଠାକୁ ନାଲି ଚାହାରେ ମଡ଼େଇ ମଡ଼େଇ ଖିଆଯିବ। ଆପଣମାନେ ଅମୁଲ ଚା ଖାଉଛନ୍ତି କି କ୍ଷୀର ଚା ପିଉଛନ୍ତି କେଜାଣି, କହିପାରିବିନି। ହେଲେ ଆମର ଆଜି ଅମୁଲ ସରିଯାଇଛି, ସେଥିପାଇଁ ଆମର ଆଜି ହେବ ନାଲି ଚାହା ହେଇଯାଇଛି, ପିଇଦେବୁ। ଆଉ ଯେଉଁଦିନ ଯାହା ଅଛି ପିଇବାକୁ ପଡ଼ିବ। ଆଉ ସବୁଦିନ ସବୁଦିନେ ସମାନ ନାହିଁ ନା, ଯାହା ଅଛି ତ ପିଇଦେବା। ଆଉ ଆମ ବାଡ଼ିରୁ କଲରା ତୋଳା ହେଇକିରି ଆଣା ହେଇଥିଲା, ତାକୁ ଭଜା ହେଇଛି। ଆଉ ଦେଖ, ବିତାଳ ଫୁଲ, ବିତାଳ ଫୁଲ ବି ଆସିଛି। ଦେଖାଉଛି ଆପଣମାନଙ୍କୁ ବିତାଳ ଫୁଲ। ଦେଖନ୍ତୁ ଆମର ବିତାଳ ଫୁଲ। ଦେଖନ୍ତୁ, ଇଏ ବାଡ଼ିରୁ ଆମର ତୋଳା ହେଇକି ଆଣା ହେଇଥିଲା ବିତାଳ ଫୁଲ। ଦେଖନ୍ତୁ, ସବୁ ଆସିଛି, ସବୁ ଭଜା ହେବ ଆଉ ପିଠା ଏବେ ତିଆରି ହେଉଛି। କାଲି ଝିଅର ଜନ୍ମଦିନ ଥିଲା, କିଛି ବି ପିଠଉ ବଞ୍ଚିଥିଲା। ତାପରେ ଆଜି ସକାଳୁ ନାଲି ଚା ସହିତ ଖିଆ ହେବ, ସେଥିପାଇଁ ନାଲି ଚାହାକୁ ଚକୁଳି, ସରୁ ଚକୁଳି ଖିଆଯିବ। ଆଉ କହିଲେ ଆପଣଙ୍କ ସହିତ ଟିକେ ସକାଳୁ ଟାଇମ୍ରେ ଆପଣଙ୍କ ସହିତ ଟିକେ କଥା ହେଇପଡ଼ି। ଜମାରୁ 7:30 ହେଇଛି, ଟାଇମ୍ ବେଶୀ ହେଇନି, ସେଥିପାଇଁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେଲି। ଆଉ ଆପଣଙ୍କୁ ଯଦି ଭଲ ଲାଗିବ ମୋ ଭିଡ଼ିଓଟି, ଆପଣମାନେ ଦେଖୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆଉ ମୋ ଭିଡ଼ିଓ ଡେଲି ଡେଲି ଦେଖୁଥାନ୍ତୁ ଆପଣମାନେ, ମୋତେ ବି ବହୁତ ଖୁସି ଲାଗିବ। ସକାଳୁ ତ ଦେଖନ୍ତୁ କେଡ଼େ ଗରମ ହେଲାଣି, ଖରା ବି ଆସିକି ହେଲାଣି, ବାଜିଲାଣି 10ଟା ଟାଇମ୍। ଆଉ କ'ଣ କହିବି ଆପଣମାନଙ୍କୁ? ମୋ ସବସ୍କ୍ରାଇବରମାନଙ୍କୁ ମୋର ବହୁତ ବହୁତ ଅନୁରୋଧ, ମୋ ଭିଡ଼ିଓ ଡେଲି ଦେଖୁଥାନ୍ତୁ, ମୁଁ କ'ଣ ବ୍ଲଗ୍ରେ ଆଣୁଛି ଆଉ ନୂଆ ନୂଆ ଭିଡ଼ିଓ ମୋର ଦେଖନ୍ତୁ। ଆମ ବାଡ଼ି ଘରେ ତ ମୁଁ ସବୁ ଘରେ ହିନ୍ଦୀ ବସିବା ଭଳିଆ ଲୋକ ନାହିଁ। ତାପରେ ଗାଈ ବାଛୁରୀ ମୋର ତିନିଟା ଅଛନ୍ତି, ତାକୁ ହେଇଛି ପେଜ ପାଣି ସକାଳୁ ଖତ ମୁତ ପୋଛିକିନା ପେଜ ପାଣି ଦେଇକିନା ତାକୁ ଛାଡ଼ି ଦିଆହେଇଛି। ତାପରେ ଦୁଆର ଘର ଲିପା ପୋଛା ସବୁ ସରିଛି, ଗାଧୁଆ ପାଧୁଆ ଏସବୁ ଠାକୁର ପୂଜା କରିସାରିଛି। ଏଇ ଦେଖନ୍ତୁ, ମୋର ତ ଏମିତି ଦିନ ଯାକର ସବୁ କାମ ଚାଲିଛି। ଆଉ ବାଡ଼ିରେ ତ ଏଇ କଖାରୁ ଗଛ ଲାଗିଛି, ତାପରେ ଲଙ୍କା ବି ଲାଗିଛି, ବାଇଗଣ ଲାଗିଛି, ଆଉ ଶାଗ ଲାଗିଛି, ଖଡ଼ା ଶାଗ, ନେଉଟିଆ ଶାଗ, ତାପରେ କଲରା ବି ଲଗେଇଛି, ଏମିତି ସବୁ ଲାଗିଛି। ଆଉ ଆପଣଙ୍କୁ ମୁଁ ସେୟାର କରିଥିଲି, ଆପଣ ମୋ ଭିଡ଼ିଓ ଦେଖିଛନ୍ତି କି ନାହିଁ କେଜାଣି ମୁଁ କହିପାରିବିନି, କିନ୍ତୁ ମୋ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଆଉ ମୋ ସବସ୍କ୍ରାଇବରମାନଙ୍କୁ ମୋର ବହୁତ ବହୁତ ଅନୁରୋଧ, ମୋ ଭିଡ଼ିଓ ଟିକେ ଦେଖନ୍ତୁ। ମୋତେ ଆଗକୁ ଟିକେ ନେବା ପାଇଁ ଆଗ ଆପଣମାନଙ୍କର ଟିକେ ନିହାତି ସପୋର୍ଟ ଦରକାର। ଆଉ ଆପଣଙ୍କ ବିନା ସପୋର୍ଟ ତ ଆମେ ଆଗକୁ ଯାଇପାରିବୁ ନାହିଁ, ସେଥିପାଇଁ ଆପଣଙ୍କ ନିଶ୍ଚିନ୍ତ ଭାବରେ ମୋର ଟିକେ ସପୋର୍ଟ ଦରକାର। ଆଉ କ'ଣ କହିବି? ଆଉ ସେମିତି ତ ଦିନ ଯାକର ସବୁ କାମ ସାରି ଚାଲୁଛି। ତାପରେ ଏବେ ପିଠା ଚାହା ଖାଇକିନା ତାପରେ ଭାତ ବସେଇବି। ଆଉ ଏମିତି କାମ ଚାଲିଛି ସବୁ। ଆଉ ପୁଣି ଗାଈ ବାଛୁରୀ ପୁଣି 12ଟା ଆସିକି ଆସିବେ, ପେଜ ପାଣି ତାକୁ ଦିଆଯିବ। ଆଉ ଗାଈ ବାଛୁରୀ ତ ରଖିଲେ ଅଧିକା କାମ ପଡ଼ିବ, ସେଥିପାଇଁ ଚାଲିଛି ଆମର କାମ ସବୁ ଏମିତି ଚାଲିଛି। ଆଉ ବାଡ଼ି ଘର ତ ଲାଗିଛି, ଆପଣଙ୍କୁ ଦେଖେଇଛି, ସେୟାର କରିଥିଲି। ଆଉ ସେଦିନ କଲରା ଗଛ କଲରା ତୋଳୁଥିଲି, ସେୟାର କରିଛି, ସବୁ ସେୟାର କରିଛି। ଆଉ ଆମର ଗାଡ଼ି ଆସୁଛି, ପାଣି ଗାଡ଼ି ଆସୁଛି, 2ଟା ଡ୍ରମ୍ରେ ପାଣି ଦେଉଛି। ଆଉ ସେଇ ପାଣିରେ ଗଛପତ୍ର ସବୁ ପାଣି ପକାଇ ଦେଉଛି। ଆପଣଙ୍କୁ ଟିକେ ଦେଖି ଦେଉଛି, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଦେଖିଲେ ଆପଣମାନେ? ଦେଖିଲେ? ଦେଖନ୍ତୁ, ଦେଖନ୍ତୁ, ଝାଟି ମାଟି କୋଡ଼ିଆରେ। ଦେଖନ୍ତୁ, ଆମର ଝାଟି ମାଟି କୋଡ଼ିଆ। ଆମେ ତ ଭଡ଼ା ଘରେ ରହୁଛୁ, ଆମର ଘର ହେଉଛି ଅନୁଗୁଳ, ସେଥିପାଇଁ ଆମେ ଭଡ଼ା ଘରେ ରହୁଛୁ। ଯାହା ଯେତିକି ହେଲା ସମ୍ଭବ ହୋଇପାରୁଛି ମୁଁ ଭିଡ଼ିଓ କରୁଛି। ଆଉ ଦେଖନ୍ତୁ।
ଆପଣମାନଙ୍କୁ ଦେଖାଉଛି, ଆଜି ବି ସିଲେଇ କାମ ଆସିଛି। ସିଲେଇ କାମ ବି ଆଜି କରିବା ପାଇଁ ପଡ଼ିବ। ଆଜି ଗଦାଇ କାମ ଆସିଛି ସବୁ। ସାର୍ଙ୍କର ରଖା ହେଇଛି ସିଲେଇ କରିବା ପାଇଁ। ତାପରେ ଦେଖନ୍ତୁ, ଇଏ ସବୁ ଆସିଛି ଡ୍ରେସ୍ ସିଲେଇ କରିବା ପାଇଁ। ଦେଖନ୍ତୁ, ଡ୍ରେସ୍ ସିଲେଇ କରିବା ପାଇଁ ଆସିଛି। ତାପରେ ଦେଖନ୍ତୁ, ଇଏ ସବୁ ଗଦାଇ କାମ ଆସିଛି ଜରିରେ। ଦେଖନ୍ତୁ, କାମ ସରିସାଇଲେ, ରୋଷେଇବାସ କାମ ସରିସାଇଲେ, କେମିତି ବସିକିନା ଟିକେ ଟାଇମ୍ ପାଇଲେ ସିଲେଇ କାମ କରିବି। ସବୁ କାମ ତ ଏମିତି ଚାଲିଛି, ଦିନ ରାତ୍ର କାମ ଚାଲିଛି। ଆଉ ଆପଣଙ୍କୁ ତ ସେୟାର ସବୁ କରିଛି। ଆପଣଙ୍କୁ ଯଦି ବି ମୋ ଭିଡ଼ିଓଟି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି।